ଚଞ୍ଚଳ ହେଉଛି କାହିଁକି? ୟାର କାରଣ କଣ ହୋଇପାରେ? କିପରି ବୁଝିବି? ବୋହୂ, ଆରେ ମା ପାଞ୍ଚାଳୀ! ଏ କଣ ମା, ତୁମେ ଏପରି ରକ୍ତ ଥିଲା ପରି ଲାଗୁଛି। କଣ ହେଇଛି ତୁମର? କଣ ପୁତ୍ରମାନେ ମୋର?
ମତେ ରକ୍ଷା କର ମା, ରକ୍ଷା କର ସେଇ ଦୁଃଶାସନ କବଳରୁ।
ଚିନ୍ତା କର ନାହିଁ ମା, ଆସୁ ସେଇ ପାପୀ ଦୁରାଚାରୀ ଦୁଃଶାସନ। ଯାଅ ମା, ପାକଶାଳା ଗୃହେ ଶୀଘ୍ର ଚାଲିଯାଅ। ସେ ମଧ୍ୟରେ ଲୁଚି ରହିବ ନୀରବେ। ଆସୁ ସେଇ ପାପୀ ଦୁରାଚାରୀ ଦୁଃଶାସନ।
ତନା ତନା କରି ଖୋଜିଲି ବାଇମା, ତଥାପି ଦ୍ରୌପଦୀକି ପାଇଲି ନାହିଁ। ଓ, ଯାଇ ଦେଖେ, ପାକଶାଳା ମଧ୍ୟେ ଲୁଚି ଯାଇଥାଇପାରେ। ଯାଇ ଦେଖ, ପାକଶାଳା ମଧ୍ୟେ। ଓ ମା, ମା, ମା କୁନ୍ତି, ଦିନିବାଟ ପଥର କରିଅଛ ମା।
ଶାନ୍ତ ହୁଅ, ଶାନ୍ତ ହୁଅ ଦୁଃଶାସନ। ମୋ ତୁମ୍ଭ ଦର୍ପଧାରୀ ମା ପରାଏ କହୁଛି, ମୋର କଥା ମାନ, ଫେରିଯାଅ ସେଇ ହସ୍ତିନା ନିକଟେ।
ନା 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 ନା, ଫେରିଯିବା ପାଇଁ ଆସିନାହିଁ ଦୁଃଶାସନ ଏଇ ପାକଶାଳା ମଧ୍ୟେ। କାରଣ ପଶା ପରିଣତି ହୋଇଛନ୍ତି ପଞ୍ଚୁ ପାଣ୍ଡବେ ଆଉ କୌରବଙ୍କ ଦାସୀ। ତମର ସେବା କରନେ ବର୍ତ୍ତମାନ ଦ୍ରୌପଦୀ କୌରବଙ୍କ ଦାସୀ। କଥା କହୁଛି ମା।
ନା ନା ଦୁଃଶାସନ,